ନୂଆପଡା ଜିଲ୍ଲା ପାଟଧରା ଜଙ୍ଗଲରୁ ମାଓକେମ୍ପ ଠାବ ହେବା ସହିତ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସିନାପାଲି ଥାନା ଝୋଲାପଡ଼ା ଗାଁ ପାଟଧରା ସଂଗ୍ରହିତ ଜଙ୍ଗଲରୁ ମାଓକେମ୍ପ ଠାବ କରାଯାଇଛି। ଘଟଣାସ୍ଥଳରୁ ମାଓ ସାମଗ୍ରୀ ସହିତ ମାଓ ପୁସ୍ତିକା, ଔଷଧ ଆଦି ଜବତ କରାଯାଇଛି। ପାଟଧରା ଜଙ୍ଗଲରେ ମେନପୁର ନୂଆପଡ଼ା ଡିଭିଜନରେ ମାଓବାଦୀ କ୍ୟାମ୍ପ କରି ବଡ଼ ଧରଣର ଅଘଟଣ ପାଇଁ ଯୋଜନା କରୁଥିଲା ମାଓବାଦୀ। ପୋଲିସ ଏବଂ ଗୁଇନ୍ଦା ବିଭାଗଠାରୁ ସୂଚନା ପାଇବା ପରେ ଜଙ୍ଗଲରେ ମିଳିତ କ୍ୟାମ୍ପିଂ ଅପରେସନ କରିଥିଲେ ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ଯବାନ। କୌଣସି ସୂତ୍ରରୁ କ୍ୟାମ୍ପିଂ ଅପରେସନ ଖବର ପାଇ ଘଟଣାସ୍ଥଳକୁ ଛତ୍ରଭଙ୍ଗ ଦେଇଥିଲା ମାଓବାଦୀ। ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି।
ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଗୋଟେ ଖବର ମିଳିଥିଲା। ସୋ ପାଖାପାଖି 20 ଟୁ 25 ମାଓବାଦୀ ଲୋକ ବୁଲୁଛନ୍ତି ବୋଲି ଖବର ମିଳିଥିଲା। ସୋ ତାପରେ ଆମେ 27th ତାରିଖରେ ଗୋଟେ joint operation with SOG, DVF और CRPF ମିଳିତ ଜଏଣ୍ଟ ଅପରେସନ୍ ଆମେ ଲଞ୍ଚ କରିଥିଲୁ ଅନ୍ 27th। ତାପରେ ଆମେ ପାଖାପାଖି ସେ ପାଟଧରା ରିଜର୍ଭ ଫରେଷ୍ଟ ଏରିଆରେ ଆମେ କୁମ୍ବିଂ ଅପରେସନ୍ ଜାରି ରଖିଥିଲୁ। ଅନ୍ 27ଥରେ ପାଖାପାଖି ଆରାଉଣ୍ଡ 3 PMରେ ଗୋଟେ ମାଓବାଦୀ କ୍ୟାମ୍ପ ଆମେ ଠାବ କରାଗଲା। ସେଇଟା ପାଖାପାଖି 20 to 25 ଲୋକ, ମେନଲି MN division ମାଓବାଦୀ ଥିବ। ସେଇଟା ବହୁତ ନକ୍ସଲ ସାମଗ୍ରୀ, ତାଙ୍କର ଲିଟରେଚର୍, ହ୍ୟାଣ୍ଡମେଡ଼୍ ଗ୍ରେନେଡ଼ और हैवरसैक और कंट्रासेप्टिव आर्टिकल्स, मेडिसिन्स और day to day use ration ସାମଗ୍ରୀ, ବହୁତ ଗୁଡ଼ା ସାମଗ୍ରୀ ଆମେ ଜବତ କରିଥିଲୁ। ଏବେ ବି ଆମର ଅପରେସନ୍ ଜାରି ଅଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।